ୟାର ସେଠିକି ଯିବା କ'ଣ ଦରକାର ଥିଲା? ଆରେ ସିଦ୍ଧେଶ୍ୱର ଫୁଡର ତ ବହୁତ ଗୁଡ଼େ ଆପ୍ ଅଛି, ସେ ଆପ୍ ମାଧ୍ୟମରେ ସିଦ୍ଧାର୍ଥର ବସ୍କୁ କ'ଣ ସର୍ଭିସ୍ ଦିଆଯାଇ ପାରିନଥାନ୍ତା?
ପିଇସିମା, ଆରେ ବୋଷ ବାବୁ ତ ନିଜେ ଦୋକାନକୁ ଫୋନ କରିଥିଲେ।
ବଡ଼ମାନେ କଥା ହେଲା ବେଳେ ସବୁବେଳେ ଛୋଟମାନେ ଉତ୍ତର ଦେବା ଠିକ୍ ନୁହେଁ। ରହ ତୁ।
ସାର୍, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି। ଆଜି ପର୍ଯ୍ୟନ୍ତ ଆପଣ ମୋ ପାଇଁ ଏତେ ଚିନ୍ତା କେବେ ବି କରିନାହାନ୍ତି, ତେଣୁ ଆଜିର ପ୍ରୋବ୍ଲେମ୍ ଆପଣ ମୋତେ ସଲ୍ଭ କରିବାକୁ ଦିଅନ୍ତୁ। ଆପଣ ଆଜି ହଠାତ୍ ମୋ ଉପରେ ବାବାର ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହିଁଛନ୍ତି, ସେଥିପାଇଁ thank you very much. କିନ୍ତୁ ଆପଣଙ୍କର କୌଣସି ପ୍ରକାର ହେଲ୍ପ ମୋତେ ଦରକାର ନାହିଁ ସାର୍। ଯଦି ଆପଣ କେବେ ମୋ ମାଆଙ୍କୁ ସେତିକି ସମ୍ମାନ ଦେଇଥାନ୍ତେ, ତାହେଲେ ହୁଏତ ମୁଁ ଆପଣଙ୍କର ହେଲ୍ପ କଥା ଚିନ୍ତା କରିଥାନ୍ତି। ଏନିୱେ, ମୋ ବସ୍ ଆଜି ଆସୁଛନ୍ତି। ଆପଣ ତାଙ୍କ ସାମ୍ନାରେ ଆପଣଙ୍କର ଏଇ ରାଗ ଦେଖେଇକି ମୋତେ ଆଉ ପ୍ରୋବ୍ଲେମରେ ପକାଇବାକୁ ଚେଷ୍ଟା କରିବେନି। ଯାଅ, ଯାହାଙ୍କୁ ତମେ ଘରକୁ ଡାକିଛ ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିବ। ସାର୍ ଆଉ ମ୍ୟାମ୍ କିଛି ସମୟରେ ଘରକୁ ଆସି ପହଞ୍ଚିବେ। ଜେଜେ, ମୁଁ ଟିକେ ଚେଞ୍ଜ କରିକି ଆସୁଛି।
ବାବା, ଗୋଟେ କଥା କହିବାକୁ ଚାହୁଁଛି ବାବା। ତମେ ଝିଲି ଭାଉଜଙ୍କ ଭିତରେ କୋଉ ଗୋଟେ ଭଲ ଗୁଣ କାହିଁକି ଦେଖିପାରୁନ? ଆମେ ସମସ୍ତେ ଝିଲି ଭାଉଜଙ୍କୁ ଏତେ ପସନ୍ଦ କରୁଛୁ, ହେଲେ ତମେ।
ସୁନି, ତୁ ଆଉ ତୋ ଭାଇ ମୋତେ କେବେ ବୁଝିନ କି ବୁଝିପାରିବନି, ତେଣୁ ଆଜି ବି ବୁଝିବା ପାଇଁ ଚେଷ୍ଟା କରନା।
ଭାଇ ପ୍ଲିଜ୍, ପ୍ଲିଜ୍ ଭାଇ, ତମେ ଆଜି କୁଆଡ଼େ ବି ଯାଅନି, ତମେ ଘରେ ରହିଯାଅ। ସିଦ୍ଧୁର ବସ୍ ପ୍ରଥମ ଥର ପାଇଁ ଘରକୁ ଆସୁଛନ୍ତି, ସେ ନିଶ୍ଚୟ ତମକୁ ଦେଖା କରିବାକୁ ଚାହିଁବେ। ଆଉ ତମେ ଯଦି ଘରେ ନ ରହିବ ତାହେଲେ ସିଦ୍ଧୁକୁ ବହୁତ ଖରାପ ଲାଗିବ। ପ୍ଲିଜ୍ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତାମାନେ ସିଦ୍ଧାର୍ଥର ବସ୍ ସାମ୍ନାରେ ତୁ ମୋତେ ଅପମାନିତ କରିବା ପାଇଁ ଚାହୁଁଛୁ? ସିଏ ତ ନିଶ୍ଚୟ କହିବ ଯେ ସାର୍ ଆପଣ ପ୍ଲିଜ୍ କାହାକୁ ମୋ ବାବା ହେବାର ପରିଚୟ ଦେବେନି। ସେତେବେଳେ କ'ଣ ହେବ? ତାପରେ ତ ଆଉ ଏ ଘରେ ରହିବା ସମ୍ଭବ ହେବନି। ଇନଫ୍ୟାକ୍ଟ ମୋତେ ତ ଏବେଠୁ ହିଁ ଏ ଘରୁ ଚାଲିଯିବା ଉଚିତ, କିନ୍ତୁ ମୁଁ ଯାଇପାରିବିନି। ଠିକ୍ ଅଛି, ମୁଁ ମୋ ରୁମ୍ରେ ଅଛି, ଯଦି କିଛି ଦରକାର ପଡ଼େ ମୋତେ ଡାକିଦେବ, ମୁଁ ଆସିଯିବି। ସିଏ ମୋତେ ହୁଏତ ତା ବାବା ବୋଲି ମାନି ନପାରେ, କିନ୍ତୁ ସିଏ ତ ମୋର ଏକମାତ୍ର ପୁଅ, ତାକୁ ମୁଁ କେମିତି ଇଗ୍ନୋର କରିବି?
ଜେଜେମା, ମୁଁ କ'ଣ କହୁଥିଲି କି ଆଜି କ'ଣ ରନ୍ଧା ହବ? ଆଜି କ'ଣ ଖିଆପିଆ ହବନି ନା କ'ଣ?
ହଁ ହଁ, ଠିକ।
କିନ୍ତୁ ପରିବେଶଟା ଏତେ ଗମ୍ଭୀର ହେଇଗଲା ଯେ ସିଦ୍ଧାର୍ଥର ବସ୍ ଆସିକି ଦେଖିଲେ କ'ଣ ଭାବିବେ କହିଲ?
ଆଚ୍ଛା ଜେଜେମା, ମାଛ ତରକାରୀ ତ ତିଆରି ହେଇକି ଅଛି, ମୁଁ ଚିଙ୍ଗୁଡ଼ି ଚପ୍ କରିଦଉଛି। ଆଚ୍ଛା, ତମେ ଆଉ ଜେଜେ ବାବୁ ତ ମିଠା ପିଠା ସବୁ ତିଆରି କରିଦେଇଛ ନା?
ଆରେ ଭାଇ, ଆମକୁ ଏବେ ବାହାରିବା ପାଇଁ ପଡ଼ିବ, ଭାଉଜ ତ କହିଛନ୍ତି।
ହଁ, ଆରେ ମୁଁ ଜାଣିଛି ରେ, ମୁଁ ଭଲ ଭାବରେ ଜାଣିଛି, ଆଉ ଏଠି ସମସ୍ତେ ଜାଣିଛନ୍ତି ମୁଁ ହେଉଛି ଗୋଟାଏ ସ୍ତ୍ରୀ ବୋଲକରା। ଶାଶୁମା ଡାର୍ଲିଂ, ଠିକ କହିଲି ତ? ଆରେ ସ୍ତ୍ରୀ ଯେତେବେଳେ ଡାକିଛନ୍ତି ଯିବାକୁ ତ ହବ। ତା ଛଡ଼ା ଦିଅର ବାବୁ ଏଇଠି ଅଛନ୍ତି, ମାନେ ତାଙ୍କ ଏଜେଣ୍ଟ ଯେତେବେଳେ ଏଇଠି ଅଛନ୍ତି, ଫାଇନାଲି ମୋତେ ଯିବାକୁ ହବ। ସେସବୁ କଥା ଛାଡ଼ ଝିଲି, ତୁ କିନ୍ତୁ ଚିଙ୍ଗୁଡ଼ି ଚପ, ପିଠା ମିଠା ଯାହା ସବୁ କରିବୁ ସବୁ ରଖିଦେବୁ, କାଲି ଆସିଲେ ଖାଇବୁ, ହେଲା?
କାଲି ତାମାନେ ତମମାନେ ସମସ୍ତେ ଜଣ ଜଣ କରି ଚାଲିଯିବ ନା କ'ଣ? ଆରେ ଚିତା, ତମେ ଯାଅନି, ମୁଁ ଏକା ଏତେ କାମ ପାରିବିନି। ତମେ ଶୁଣିଲ ନା, ସିଧୁର ବସ୍ ଆସୁଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ହବ, ତାଙ୍କୁ ଖାଇବା ପିଇବାକୁ ଦେବାକୁ ହବ। ଏତେ କାମ ମୁଁ ଏକା ଜମା ପାରିବିନି। ଆଉ ସେତେବେଳେ ଯଦି ସିଧୁ ରଗାରଗି ଆରମ୍ଭ କରିଦିଏ, ତାକୁ ପୁଣି ମୁଁ ଏକା କ'ଣ କରିବି?
ସାନମା, ତମେ ମୋଟେରୁ ଚିନ୍ତା କରନି, ଭୁଷ ବାବୁ ପୁରା ଅଲଗା ପ୍ରକାର ଲୋକ, ତମେ ତାଙ୍କ ପାଇଁ ଏତେ ଟେନସନ କାହିଁକି ନଉଛ? ସବୁ ଠିକ ଠାକ ହବ।
ଚିତା, ମତେ ଟିକେ ନେଇକି ରୁମ୍ରେ ଛାଡ଼ି ଦେଇକି ଆ, ମୁଁ ଆଉ ଏଠି ବେଶୀ ସମୟ ରହିପାରିବିନି।
ହଁ ମା, ସାନ ଭାଉଜ, ତମେ ମୋଟେ ବ୍ୟସ୍ତ ହୁଅନି, ମୁଁ ପରେ ଯିବି। ଝିଲି, ତୁ କିଚେନକୁ ଯା। ମା ଆ, ମୁଁ ତତେ ଛାଡ଼ି ଦଉଛି, ଆସିଲୁ। ବାବା ରାଜୀବ,
ହଁ ଶାଶୁମା ଡାର୍ଲିଂ।
ଏଇମାନଙ୍କୁ ଆଗେ ଅଲଗା କରିବାକୁ ପଡ଼ିବ।
ପିଇସିମା, ତମେ କାହିଁକି ଏମିତି କହୁଛ ଯେ ସେମାନେ ତ ଖାଲି ଫଟୋ ଉଠଉଥିଲେ।
ୟେସ୍। ଏ ଭାଇ, ଚାଲ, ଆମକୁ ଯିବାକୁ ପଡ଼ିବ, ଭାଉଜ ଡାକିଥିଲେ, ହେଲା ଲେଟ୍ ହେଇଗଲାଣି।
ହଁ, ଭାଇ ପାଇଁ ତ ଡେରି ହଉଛି ନା। ଆରେ କାଣ୍ଡ କଲା ବେଳକୁ ତୁ କରିବୁ, ଆଉ ଯେତେବେଳେ ଖସିବାର ଥିବ ଭାଇ। ଆରେ ବା, ତୁ ତ ସେତେବେଳୁ ସେଇଠି ଅଛୁ। ତୁ ସେଇଠି କରୁଥିବୁ କ'ଣ?
ଭାଇ, ଫଟୋ ଉଠଉଥିଲେ ଭାଇ। ଭାଇ।
ମା ଆସିଲୁ, ମୁଁ ତତେ ଛାଡ଼ିଦିଏ।
ୟେସ୍ ସାର୍। ନାଇଁ, ମୁଁ ଘରେ ଅଛି। ନାଇଁ, ଘରେ କିଛି ପ୍ରୋବ୍ଲେମ୍ ନାହିଁ ସାର୍। ଓକେ ଓକେ, ମୁଁ ଆସୁଛି, ଆସୁଛି, ସାଙ୍ଗେ ସାଙ୍ଗେ ବାହାରକୁ ଆସୁଛି। ଜେଜେ, ବସ୍ ଆସିଗଲେ, ତାଙ୍କ ସାଙ୍ଗରେ ତାଙ୍କ ୱାଇଫ୍ ବି ଆସିଛନ୍ତି ଆଉ ତାଙ୍କ ସାଙ୍ଗରେ ଟିନା ବି ଆସିଛନ୍ତି।
ଟିନା? ଟିନା କ'ଣ ପାଇଁ ଏ ସମୟରେ?
କ'ଣ ହେଲା? ସିଧୁ କ'ଣ କହୁଥିଲା କି?
ଚିତା, ସିଧୁର ବସ୍ ଆସିଗଲେଣି।
ଓ ଆଚ୍ଛା ଝିଲି, ତୁ ତାହେଲେ ଆଉ କିଚେନକୁ ଯା ନା। ସାନ ଭାଉଜ, ଝିଲି ଏଇଠି ରହୁ, ଆଉ ତମେ ମୁଁ ଦି ଜଣ କିଚେନ ସମ୍ଭାଳି ନେବା। ହଁ, ଚାଲ ଚାଲ, ଜଲ୍ଦି ଚାଲ। ହଁ।
ଆସନ୍ତୁ ଆସନ୍ତୁ ସାର୍। ଜେଜେ, ସାର୍।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ମୁଁ ସିଦ୍ଧେଶ୍ୱର ମହାପାତ୍ର, ସିଦ୍ଧାର୍ଥର ଜେଜେ। ଆସନ୍ତୁ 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 ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ। ଆରେ ଜିତା, ସାନ ବୋଉ, ଟିକେ ଆଡ଼େ ଆସ।
ଉଠ ଉଠ ଉଠ। ଇଏ ଆମ ଝିଲ୍ଲି, ସିଦ୍ଧାର୍ଥଙ୍କ ସ୍ତ୍ରୀ।
ଥାଉ ମା, ଥାଉ। ହେଲା।
ଓହୋ ହୋ ହୋ, ହେଲା ମା, ହେଲା ମା, ଯା ଯା।
ଆଲୋ ମା, ବୁଲୁ ବୁଲୁ ମୁଁ ତତେ ଦେଖେ। ଏ ମା, କେତେ ସୁନ୍ଦର। ତମର ବସ୍ ବାବୁ ତମର ବହୁତ ପ୍ରଶଂସା କରୁଥିଲେ, ସେଇଥିପାଇଁ ମୋର ଇଚ୍ଛା ହେଲା ତମକୁ ଟିକେ ଦେଖିବା ପାଇଁ।
ମୁଁ ଅବିନାଶ ପଟ୍ଟନାୟକ, ଆପଣଙ୍କ ଦୋକାନର ପୁରୁଣା ଗ୍ରାହକ। ମୁଁ ମିଠା ମଲ୍ ସୁଇଟ୍ସ ଛଡ଼ା କେଉଁଠୁ ମିଠା କିଣେ ହିଁ ନାହିଁ। ଛୋଟବେଳୁ ମୁଁ ଆପଣଙ୍କ ଦୋକାନରୁ ମିଠା ଖାଇ ଆସୁଛି।
ବାহ, ଏ ତ ବହୁତ ବଡ଼ ଭାଗ୍ୟର କଥା। ଆପଣମାନଙ୍କ ଭଳି ଭଲ ଗ୍ରାହକମାନଙ୍କ ପାଇଁ ସିଦ୍ଧେଶ୍ୱର ମହାପାତ୍ରର ମିଠା ମହଲର ସୁଇଟ୍ସ ଆଜି ଯାଏଁ ଚାଲିଛି।
ବସନ୍ତୁ ବସନ୍ତୁ।
ଦେଖନ୍ତୁ, ମୋତେ ଆପଣ ଆପଣ ବୋଲି କୁହନ୍ତୁ ନାହିଁ, ତମେ ବୋଲି କୁହନ୍ତୁ।
ହଉ ବସନ୍ତୁ।
ଠିକ୍ ଅଛି, ଆପଣ ଆଗେ ବସନ୍ତୁ ନା ପ୍ଲିଜ୍।
ହଉ ବସ।
ନମସ୍କାର, ମୁଁ ହେଉଛି ସିଦ୍ଧାର୍ଥର ପିଇସି,
ନମସ୍କାର।
ଆଉ ଇଏ ହେଉଛନ୍ତି ସିଦ୍ଧାର୍ଥର ଖୁଡ଼ି।
ନମସ୍କାର।
ସିଦ୍ଧାର୍ଥ, ସେମାନେ ବୋଧେ ତମ ଭଉଣୀ ନା?
ୟେସ୍ ମ୍ୟାମ୍, ମୁଁ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଭୁଲି ଯାଇଛି। ଇଏ ସୁନିତା ଓ ଇଏ ଏଲିନା, ମୋ ଦି ଭଉଣୀ। ଏଲିନା ମୋ ଦାଦାଙ୍କ ଝିଅ।
ହଁ, ଥାଉ, ହେଲା ହେଲା। ଆପଣଙ୍କ ପରିବାର ତ ବହୁତ ସୁନ୍ଦର ପରିବାର। ଆଜିକାଲି ଏମିତି ଜଏଣ୍ଟ ଫ୍ୟାମିଲି ମିଳିବା ବହୁତ କଷ୍ଟ।
ଯେତେଦିନ ପର୍ଯ୍ୟନ୍ତ ମୁଁ ଆଉ ମୋ ସ୍ତ୍ରୀ ବଞ୍ଚିଛୁ, ଏଇ ପରିବାରକୁ ଆମେ କେବେ ଅଲଗା କରେଇ ଦେବୁନି। ତାପରେ ପର କଥା। ଯଦି ତାଙ୍କ ଭିତରୁ କିଏ ପରିବାରକୁ ବାନ୍ଧି ରଖିପାରିଲା ତାହେଲେ ତ ବଢ଼ିଆ କଥା, ନହେଲେ ତାଙ୍କ କଥା ତାଙ୍କର ବୁଝିବେ, ସେତେବେଳୁ କିଏ ଥିବ ଯେ ଦେଖିବ।
ନେଭର, କେବେ ବି ନୁହଁ। ଆପଣ ଏମିତି ଜଣେ ନାତୁଣୀ ବୋହୂ ଆଣିଛନ୍ତି ଯେ କାହାକୁ କେବେ ଅଲଗା ହେବାକୁ ଦେବେନି। ତାଙ୍କୁ ତ ଦେଖିଦେଲେ ସେ ଯେମିତି ଆମ ନିଜ ଲୋକ ଭଳି ଲାଗନ୍ତି ନା କ'ଣ ଟିନା? ସେଇଆ ନା?
ସୁନିଧି, ଟିକେ ଟିନାଦିର ମୁହଁଟାକୁ ଦେଖ। ଉଫ୍, କି ଏକ୍ସପ୍ରେସନ୍! ଆଉ ଏଇ ଫଟୋଟା ଉଠେଇବା ପାଇଁ ମୁଁ ଚାନ୍ସଟା ହାତ ଛଡ଼ା କରିବା ପାଇଁ ଚାହୁଁନି।
ବୋସ ବାବୁ, ତାହେଲେ ମୁଁ ଆପଣମାନଙ୍କ ପାଇଁ ମିଠା ନେଇକି ଆସିଛି।
ହୁଁ, ତା ପୂର୍ବରୁ ତମେ ଏଠିକି ଆସ। ଇଏ ତମ ପାଇଁ।
ମୁଁ ମାନେ
ମ୍ୟାମ୍, ଏସବୁ କ'ଣ ଦରକାର ଥିଲା?
ସିଦ୍ଧାର୍ଥ, ଏକଦମ ଚୁପ୍। ତମେ ତ ଭଲ ଭାବରେ ଜାଣିଛ ତମ ସାର୍ ତମକୁ ଆଉ ଟିନାକୁ ନିଜ ପୁଅ ଝିଅ ଭଳି ଭଲ ପାଆନ୍ତି, ତାପରେ ବି ତମେ ଏକଥା କହୁଛ। ନିଅ ଝିଲି, ଧର। ଆକ୍ଚୁଆଲି ମଉସା, ଆମ ପିଲାମାନେ ସବୁ ବିଦେଶରେ ରୁହନ୍ତି, ସେଥିପାଇଁ ସେ ସିଦ୍ଧାର୍ଥକୁ ବହୁତ ଭଲ ପାଆନ୍ତି ନିଜ ପୁଅ ଭଳି, ଆଉ ସବୁବେଳେ ମୋତେ ସିଦ୍ଧାର୍ଥ କଥା କୁହନ୍ତି।
ଆଚ୍ଛା ସିଦ୍ଧାର୍ଥ, ତମ ବାବା ଘରେ ନାହାନ୍ତି ନା କ'ଣ?
ଆକ୍ଚୁଆଲି ସାର୍, ସେ ତାଙ୍କ ବିଜନେସ୍କୁ ନେଇକି ବହୁତ ସିରିୟସ୍। I think ସେ ଏବେ ଦୋକାନରେ ଅଛନ୍ତି।
ନା ନା, ଅଛନ୍ତି ନା, ଘରକୁ ଫେରି ଆସିଛନ୍ତି, ଉପରେ ଅଛନ୍ତି ତାଙ୍କ ଘରେ। ସୁନିଧି, ତମେ ଟିକେ ଡାକି ନେଇ ଆସୁନ, ବୋସ ବାବୁ କଥା ହେବେ। ଆଉ ହଁ, ତମେ ନା ବଡ଼ ଭାଇଙ୍କୁ ବି ଟିକେ ଡାକିଦିଅ। ବଡ଼ ଭାଇ ନା ଆମର ସବୁ ବିଜନେସ୍ ସମ୍ଭାଳନ୍ତି।
ଶାନ୍ତି ଭାଇ, ସେଠ ଭାଇର ଅଫିସ ବସ୍ ଆଉ ତାଙ୍କ ୱାଇଫ୍ ଆସିଛନ୍ତି। ଆସ ନା।
ଏଇ ତ ବଡ଼ ଭାଇ ଆସିଲେଣି। ବଡ଼ ଭାଇ ହିଁ ଆମ ବିଜନେସଟା ଚଲାନ୍ତି।
ମୁଁ ତୁମ ଦୋକାନର ବହୁତ ପୁରୁଣା ଗ୍ରାହକ। ଏବେ କିନ୍ତୁ ତୁମ ମିଠାର ଟିକେ କ୍ୱାଲିଟି ଠିକ୍ ରହୁନି। ଏଇ ଛେନାଝିଲି ପୁଣି ଥରେ ଆପଣ ମିଠା ମହଲରେ ରଖି ବହୁତ ଭଲ କାମ କରିଛନ୍ତି। ମିଠା ମହଲ ତାର ପୁରୁଣା ଗାରିମା ପୁଣି ଫେରି ପାଇଲା। ବହୁ ବର୍ଷ ପରେ ପୁଣି ଥରେ ଏମିତି ଚାଖିବାକୁ ମିଳିଲା। ଏମିତି ଲାଗିଲା ଯେମିତି ମୁଁ ମୋ ସମୟର ସେଇ ମିଠା ମହଲ ଦୋକାନର ସେଇ ମିଠାକୁ ହିଁ ଖାଉଛି।
କି ସାର୍, ଛେନାଝିଲି ଛଡ଼ା ଆମର I mean ମିଠା ମହଲ ସୁଇଟ୍ସର ଆଉ କୌଣସି ମିଠା ଭଲ ନୁହଁ?
ନା ନା, ଭଲ, କିନ୍ତୁ ଆଗରୁ ଆହୁରି ଭଲ ଥିଲା। ଆଉ ଏଇ ଛେନାଝିଲି ମୋ ମନ ଜିତି ନେଲା।
ଆରେ ବଡ଼ ଭାଇ, ସେଇଠି କାହିଁ ଠିଆ ହେଇଛ? ଏଠିକି ଆସ।
ଆପଣ ତାହେଲେ ସିଦ୍ଧାର୍ଥଙ୍କ ବାବା? ନମସ୍କାର।
ନମସ୍କାର। ହଁ, ମାନେ ଆପଣ ସେୟା କହିପାରନ୍ତି।
ଅଙ୍କଲ, ଆପଣ ବସନ୍ତୁ ନା।
ହଁ ହଁ, ଆସନ୍ତୁ ଆସନ୍ତୁ, ବସନ୍ତୁ ପ୍ଲିଜ୍।
ଜାଣିଛନ୍ତି ଅଙ୍କଲ, ସାର୍ ଆମକୁ ସବୁବେଳେ କୁହନ୍ତି ଯେ ଅଙ୍କଲଙ୍କ ସହିତ କେବେ ଗୋଟେ କଥା ହେଲେ ବହୁତ ଭଲ ହୁଅନ୍ତା। ସିଦ୍ଧାର୍ଥ ନିଶ୍ଚୟ ଏତେ ଏଫିସିଏନ୍ସି ଅଙ୍କଲଙ୍କ ପାଖରୁ ପାଇଛନ୍ତି ନା କ'ଣ ସାର୍?
ହଁ ହଁ, ଏକ୍ଜାକ୍ଟଲି।
ଆରେ କ'ଣ ହେଲା? ଯୋଉ କଥାଟା କହିବା ପାଇଁ ଆସିଛେ ସେଇ କଥା ତ କୁହ। ଏମିତିରେ ବି ଆମେ କାହାକୁ କିଛି ନ ଜଣେଇ ଏଠିକି ଆସିଛେ।
ଆରେ ସେଥିରେ କ'ଣ ଅଛି? ଆପଣମାନେ ଆମ ଘରକୁ ଆସିଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ଆକ୍ଚୁଆଲି କାଲି ଆମ ଘରେ ଗୋଟେ ଖିଆପିଆ ଅଛି, ମାନେ ଗୋଟେ ଛୋଟ ଭୋଜି। ଏଇ ପାଖାପାଖି ଯେଉଁ ବନ୍ଧୁବାନ୍ଧବ ଅଛନ୍ତି ସେଇମାନେ ହିଁ ଆସିବେ। ସୋ ଆମେ ମିଠା ମହଲ ସୁଇଟ୍ସର କିଛି ମିଠା ପାଇଁ ଅର୍ଡ଼ର ଦେବାକୁ ଆସିଛୁ।
ଓ ଆଚ୍ଛା, ସମୁ କ'ଣ ମିଠା କହୁଛନ୍ତି ବୁଝ।
ହଁ ହଁ, କୁହନ୍ତୁ ନା, କି ମିଠା ଦରକାର କୁହନ୍ତୁ, ମୁଁ ସ୍ପେଶିଆଲ ଅର୍ଡ଼ର କରି ତିଆରି କରାଇଦେବି।
Thank you. କିନ୍ତୁ ମୁଁ ଭାବୁଥିଲି ସେ ମିଠା ଯଦି ଝିଲିଙ୍କ ହାତ ତିଆରି ହେବ ତାହେଲେ ବହୁତ ଭଲ ହେବ। ସତ କହୁଛି, ଏମିତି ମିଠା ମୁଁ କେବେ ଖାଇନି। ତାଙ୍କ ହାତର ଟେଷ୍ଟ କିଛି ଅଲଗା। ମୁଁ ଜାଣିଛି ସେ ଆପଣଙ୍କ ଘରର ବୋହୂ, ହୁଏତ ଆଜି ଖୁସିରେ ସେ ମିଠା ତିଆରି କରିଥିବେ। ଏଇ ତ ଝିଲି। ଝିଲି, ତମେ ଭଲ ଛେନା ମୁଡ଼କି ତିଆରି କରିପାରିବ, ନହେଲେ ଖାସ୍ତା ଗଜା, କିନ୍ତୁ କାଲି ଦରକାର।
ଆଜ୍ଞା। ଜେଜେ ବାବୁ।
କେତେ ଦରକାର?
ଏଇ 500 କି 700 ପିସ୍। ଓ ପସିବୁଲ ନୁହେଁ ନା?
ନାଇଁ ଝିଲି ପାରିବୁ?
କାହିଁ ପାରିବିନି ଜେଜେ ବାବୁ, ନିଶ୍ଚୟ ପାରିବି। ଆଜି ରାତିଟା ହାତରେ ଅଛି ନା, କାଲି ସକାଳୁ ସକାଳୁ ତଟକା ତଟକା ମିଠା ଆପଣଙ୍କ ପାଖରେ ପହଞ୍ଚିଯିବ ଭୁଷ ବାବୁ।
କ'ଣ ସମୁ, ଠିକ୍ ଅଛି ତ? ସନ୍ଦୀପ?
ହଁ ହଁ, ଠିକ୍ ଅଛି।
ଆଚ୍ଛା, ଏବେ ତାହେଲେ ଆପଣମାନେ ମୁହଁ ମିଠା କରନ୍ତୁ।
କାଲି କିନ୍ତୁ ଏ ମିଠା ସମସ୍ତଙ୍କୁ ଖୁଆଇ ସରପ୍ରାଇଜ କରିଦେବି।
ଗଡ୍ ନୋଜ୍ ଏସବୁ କ'ଣ ହେଉଛି। ଏବେ ଯଦି ସନ୍କୁ ଠିକ୍ ମିଠା ନ ଦିଆଯାଏ ତାହେଲେ ପୁଣି ଗୋଟେ ଲାଜର କଥା ହେବ। I don't believe myself. ମୁଁ ବୁଝିପାରୁନି ସମସ୍ତେ ଏତେ ମିଠା ପାଇଁ ପାଗଳ କ'ଣ ପାଇଁ ହୁଅନ୍ତି।
ଜେଜେ ବାବୁ, ଟିକେ ଆସିଲ ଦେଖିବ, ଏ ଛେନାର ଭାଗ ମାପ ଠିକ ଅଛି କି ନାହିଁ, ନା ଆଉ ଟିକେ ପତଳା ହବ, ଦେଖିଯାଅ।
ମିଠା ତିଆରି କରୁଛୁ, ଆଉ ଏସବୁ ଦେଖିଲା ପରେ ନା ମତେ ବି ମିଠା ତିଆରି କରିବାକୁ ଇଚ୍ଛା ହଉଛି। ତୁ କେମିତି ମିଠା ତିଆରି କରୁଛୁ ମତେ ଟିକେ କହିବୁ ତ?
ନାଇଁ, ମୋଟରୁ ନାଇଁ। ଆରେ ମିଠା ବାଲାର କିଛି ସିକ୍ରେଟ୍ ଅଛି ନା ନାଇଁ?
ବାବା।
ମା ଦେଖ, ବାବାଙ୍କ ଦୁଷ୍ଟାମି ଆରମ୍ଭ ହେଇଗଲାଣି। ଆରେ ଆମେ ସମସ୍ତେ ଜାଣିଛୁ ଛେନା ମୁଡ଼କିର ରେସିପି କ'ଣ, ମାନେ କେମିତି ତିଆରି ହୁଏ।
ନା ନା ଦାଦା ବାବୁ, ପ୍ରକୃତ କଥାଟା ଛେନା ଆଉ ମଇଦା ଉପରେ ନିର୍ଭର କରେ। ଛେନାଟା ଠିକ ଭାବରେ ଚକଟା ହବା ଦରକାର, ତାପରେ ଶିରାଟା ବି ଠିକ ଠାକ ତିଆରି ହେଇଥିବା ଦରକାର। ଶିରା ଖରାପ ହେଇଗଲେ ସବୁ ଖରାପ।
ଏକଦମ ଠିକ। ହେଲେ ଆଗରୁ କିଛି ମିଠା ଗୁଡ଼ରେ ତିଆରି ହେଉଥିଲା, ଆହା ହା ହା, ତାର କି ଟେଷ୍ଟ!
ହଁ, ଭାରି ବଢ଼ିଆ ଲାଗେ। ଆରେ ଶୁଣ, ଏ ଗୁଡ଼ କଥାକୁ ନେଇକି ମୋର ଗୋଟେ କଥା ମନେ ପଡ଼ିଲା। ତମ ବାବା ଗୁଡ଼କୁ ନେଇକିରି ଗୋଟେ ଘଟଣା ଘଟେଇଥିଲେ। ସୁଦାମ ବୋଲି ଗୋଟେ ଲୋକ ଆମ ଘରକୁ ଗୁଡ଼ ଦେବାକୁ ଆସୁଥିଲା। ତା ଗୁଡ଼ ଭାରି ଭଲ, ଆମେ ସବୁବେଳେ ତାରି ପାଖରୁ ଗୁଡ଼ ରଖୁ। ହେଲେ ତୋ ବାବା ନା ତାକୁ ପୁରା ପାଗଳ କରିଦଉଥିଲେ। କହୁଥିଲେ, ଏ ସୁଦାମ, ତୋ ଗୁଡ଼ରେ ଆଜି କ'ଣ ପାଇଁ ବାସ୍ନା ନାହିଁ? ତୋ ଗୁଡ଼ କ'ଣ ଆଜି ପାଣିଆ ଜଣା ପଡୁଛି? ତୋ ଗୁଡ଼ ଆଜି କ'ଣ ମିଠା କମ୍? ଏମିତି ହଜାରେ କମ୍ପ୍ଲେନ୍। ବିଚାରା ପୁରା ପାଗଳ ହେଇଯାଉଥିଲା ଆଉ କହୁଥିଲା, ମା, ବାବୁ କ'ଣ ଗୁଡ଼ ଖାଇକି ଜନ୍ମ ହେଇଛନ୍ତି କି? ଏତେ କଥା ଜାଣୁଛନ୍ତି କେମିତି?